ଆବଶ୍ୟକତା ଥାଏ, ଏଗୁଡ଼ିକ ଆମ ସରକାର ଭୁଲି ଯାଇଛନ୍ତି, ବାପା ମା ଭୁଲି ଯାଇଛନ୍ତି, ବର୍ତ୍ତମାନ ସମାଜ ଭୁଲି ଯାଇଛି। ତେଣୁ ଯଦି କୌଣସି ସଂସ୍ଥା ପିଲାମାନଙ୍କୁ ସଂସ୍କୃତି, ସଂସ୍କାର ଏବଂ ନୈତିକତା ସମ୍ପର୍କରେ ଶିକ୍ଷା ଦେବା ପାଇଁ ଉଦ୍ୟମ କରୁଛି, ଏହା ଏକ ପ୍ରାଣମୟ ପ୍ରଚେଷ୍ଟା ଏବଂ ଏଭଳି ପ୍ରଚେଷ୍ଟା ନିଶ୍ଚୟ ଦିନେ ନା ଦିନେ ସଫଳ ହେବ, ଏ ବିଶ୍ୱାସ ମୋର ଅଛି। ପିଲାମାନେ, ତମମାନେ ସବୁ ଯେଉଁଠି ଏଠି ଆସି ବସିଛ, ବିଭିନ୍ନ ବିଦ୍ୟାଳୟରୁ ଆସିଛ, ତମମାନଙ୍କର ଗୋଟେ ସ୍ୱପ୍ନ ଅଛି, ବଡ଼ ମଣିଷ ହେବା। କେତେ ଜଣଙ୍କର ଏଭଳି ଗୋଟେ ସ୍ୱପ୍ନ ଥାଇପାରେ କି ଯେ ବଡ଼ ମଣିଷ ହେବାର ଆବଶ୍ୟକତା ଠାରୁ ଭଲ ମଣିଷ ହେବାର ଆବଶ୍ୟକତା ଅଧିକ ଅଛି? ବୋଧହୁଏ ନା ବାପା ମାଆଙ୍କର ନାହିଁ ଏବଂ ପିଲାମାନଙ୍କର ନିଜସ୍ୱ ଚେତନା ମଧ୍ୟ ଏମିତି ଅବରୁଦ୍ଧ, ସେମାନେ ଖାଲି ଇଞ୍ଜିନିୟର, ଡାକ୍ତର, IAS officer ଏଭଳି ସବୁ ହେବା ପାଇଁ ଉଦ୍ୟମ କରିଚାଲିଛନ୍ତି। କିନ୍ତୁ ଭଲ ମଣିଷର ଯେଉଁ ଘୋର ଅଭାବ ଆମ ସମାଜରେ, ସେଇ ଶୂନ୍ୟସ୍ଥାନଟିକୁ ପୂରଣ କରିବା ପାଇଁ ଭଲ ମଣିଷ ହେବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହେଉନାହିଁ। ଯେଉଁଥିପାଇଁ ଯେଉଁ ଭାରତ ମାତା ପୂଜନ, ଗୁରୁ ପୂଜନ, ଆଚାର୍ଯ୍ୟ ପୂଜନ, ଇଏ ସବୁଥିର ଆବଶ୍ୟକତା ଏଇଥିପାଇଁ ହେଉଛି। କହୁଥିଲେ, ମୁଁ ଜଣେ ଲେଖକ, ଖବରକାଗଜରେ ଲେଖେ। ଅଳ୍ପ ଦିନ ତଳେ ମୁଁ ଲେଖିଥିଲି ନିସନ୍ତାନ କର ଭଗବାନ। ତାର କାରଣ ଥିଲା ଏଇଆ ଯେ ଆଜି ବାପାଟିଏ ସେ ତା ନିଜ ସନ୍ତାନ ଏବଂ ସନ୍ତାନୀଙ୍କ ପାଖରୁ ଯେତିକି ପାଇବା କଥା ସେତିକି ପାଉନଥିବାରୁ ଈଶ୍ୱରଙ୍କୁ ଏକାନ୍ତରେ ପ୍ରାର୍ଥନା କରୁଛି, ମୁଁ ଏତେ ମାତ୍ରାରେ ଦୁଶ୍ଚିନ୍ତା ଏବଂ ମାନସିକ ବିପନ୍ନ ଭାବରେ ବଞ୍ଚୁଛି ଯେ ଆର ଜନ୍ମକୁ ଯଦି ମୁଁ ମଣିଷ ହୁଏ, ତାହେଲେ ମୋତେ ନିସନ୍ତାନ କର। ଦୁର୍ଭାଗ୍ୟର ବିଷୟ ହେଉଛି ଏଇଆ ଯେ ବାପା ମା ମାନେ ଅନେକ ସମୟରେ ଏଇ ଘଟଣା ପାଇଁ ଦାୟୀ। ଆମେ ବାପା ମା ମାନଙ୍କୁ ଯେଉଁ ପ୍ରାର୍ଥନାଟି କରୁଥିବା ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, କିନ୍ତୁ ପିଲାଟିକୁ ଆଚରଣ ସିଦ୍ଧ ନ କରିକି ସିଏ କହିବେ, ଗୋଟେ ବାପାଟିଏ ତାର କିଛି ପଇସା ଧାର ଦେଇଥିବ କାହା ପାଖକୁ, ସିଏ ଆସିଥିବ ମାଗିବା ପାଇଁ, ପୁଅଟିକୁ ସନ୍ଧ୍ୟାବେଳେ ପ୍ରାର୍ଥନା ବୋଲେଇଥିବେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ସେ ଲୋକଟି ଆସୁ ଆସୁ ବାପା ଜଣକ ପୁଅକୁ କହିବେ, ସେ ବାବୁ ଜଣକ ଆସିଲେ କହିବୁ ବାପା ଘରେ ନାହାନ୍ତି। ପିଲାଟି ଗୋଟେ ଅତ୍ୟନ୍ତ ଆଚରଣ ଏବଂ ଉଚ୍ଚାରଣର ବୈଷମ୍ୟ ଭିତରେ ଶିକାର ହେଇଯାଏ ଯେ ବାପା ମୋତେ କାଲି କହିଥିଲେ ସତ କହିବାକୁ ମଲେ ମରିବି, କିନ୍ତୁ ଆଜି କହୁଛନ୍ତି କହିବୁ ବାପା ଘରେ ନାହାନ୍ତି। ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ଆମେ ଗୋଟେ ସାନ୍ଧ୍ୟ ପ୍ରାର୍ଥନା ବା ପ୍ରଭାତୀ ପ୍ରାର୍ଥନା ଭାବରେ ରାମକୃଷ୍ଣ ନନ୍ଦଙ୍କର ଅମର ଲେଖନୀରୁ ନିଃସୃତ ଏହି ସନ୍ଧ୍ୟା ପ୍ରାର୍ଥନାଟି କଥା ମନେ ପକାନ୍ତୁ। ଯେଉଁ ପିଲାମାନଙ୍କୁ ଶିଖା ହେଉଛି ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ, ସିଏ ତା ଟିଫିନ୍ ବାକ୍ସଟାକୁ ଆଉ ଗୋଟେ ପିଲା ଟିକେ ଦେଇଦେଉଛି, ଭିକାରୀ ଟିକେ ଦେଇଦେଉଛି। ଘରକୁ ଫେରିଲା ବେଳକୁ ତା ମା ତାକୁ କାନ ମୋଡ଼ି ଦେଉଛି, ତୋ ଟିଫିନ୍ଟାକୁ ତାକୁ କାହିଁକି ଦେଲୁ, ତୋତେ ଆଉ କାଲିଠୁ ଟିଫିନ୍ ଦେବି ନାହିଁ। ଏଇ ଯେଉଁ ଦୁର୍ଭାଗ୍ୟ, ଏ ଶିକ୍ଷା ବ୍ୟବସ୍ଥା ଭିତରେ, ସଂସ୍କାର ଭିତରେ ଆମେ ଗୋଟେ ଛନ୍ଦି ହେଇକି ରହିଛୁ। ତେଣୁ ଯେଉଁ ସଂସ୍ଥା ଏଇସବୁ ସଂସ୍କାର ଏବଂ ନୈତିକତା ବିଷୟରେ, ସଂସ୍କୃତି ବିଷୟରେ ଶିକ୍ଷା ଦେଉଛି, ଆଗରୁ ଯେତେବେଳେ ସଂସ୍କାର ଥିଲା ଏଇଆ, ଆମେ ଜଣୁ କାହାକୁ ନିମନ୍ତ୍ରଣ କରୁଥିଲେ, ତାଙ୍କୁ ଖାଇବାକୁ ଦେଉଥିଲେ ଏବଂ ନଇଁ ପଡ଼ିକି ତାଙ୍କୁ ପଚାରୁଥିଲେ ଖାଦ୍ୟର ସ୍ୱାଦ କେମିତି ହେଇଛି, ତାଙ୍କୁ ଗାମୁଛାଟେ ବଢ଼େଇ ଦେଉଥିଲେ ମୁହଁ ଧୋଇବା ପୋଛିବା ପାଇଁ। ବର୍ତ୍ତମାନ ଆମର ସ୍ଥାନ ନେଇଯାଇଛି ବଫେ ସିଷ୍ଟମ। କାହାକୁ ଆମେ ଡାକିଲା ବେଳକୁ ଚିହ୍ନି ବି ପାରୁନାହୁଁ ଯେ ସେ ନିମନ୍ତ୍ରିତ କି ଅନିମନ୍ତ୍ରିତ।